ମହିଳା ଦିବସରେ ଆସିଲା ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ପ୍ରାୟ 5,000 କୋଟି ଟଙ୍କା। ପୁରୀରୁ ସୁଭଦ୍ରା ରାଶି ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନାରୀ ଶକ୍ତିଙ୍କୁ ସଶକ୍ତ କରିବା ପାଇଁ ଲୋକଙ୍କ ସରକାର ସଂକଳ୍ପବଦ୍ଧ। ମନରେଗା ଆକାଉଣ୍ଟରୁ କୋଟି କୋଟି ଟଙ୍କାର ବେଟିଂ। ମୂଳ ଆକାଉଣ୍ଟ ଯାଞ୍ଚ ବେଳେ ଧରାପଡ଼ିଲା ଅନ୍ତରାଜ୍ୟ ବେଟିଂ ରାକେଟ୍। ଚାରି ସାଇବର ଲୁଟେରାଙ୍କୁ ଗିରଫ କଲା ଆଦର୍ଶ ଥାନା ପୋଲିସ। ଜରାଜୀର୍ଣ୍ଣ ଅବସ୍ଥାରେ ଝାରସୁଗୁଡ଼ା ବେଲପାହାଡ଼ରେ ଥିବା ସ୍ମାର୍ଟ ପାର୍କ। ନିର୍ମାଣର 4 ବର୍ଷ ପରେ ହରାଇଲାଣି ସୌନ୍ଦର୍ଯ୍ୟକରଣ। ପାର୍କକୁ ଆସିବା ପାଇଁ ମୁହଁ ଫେରାଉଛନ୍ତି ଲୋକେ। ରକ୍ଷଣାବେକ୍ଷଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସୁନ୍ଦରଗଡ଼ ବଡ଼ଗାଁ ଗଡ଼ଗଡ଼ବାହଲର ମାତିଲୁଦା କୁଲୁ। ଲୋକଙ୍କୁ ସଚେତନ କରିବା ସହ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା। ଫୋର୍ବସ ଇଣ୍ଡିଆରେ ଶକ୍ତିଶାଳୀ ମହିଳା ତାଲିକାରେ ପାଇଛନ୍ତି ତୃତୀୟ ସ୍ଥାନ। ଏବଂ ଅହମ୍ମଦାବାଦରେ ଆଜି ଟି-20 ବିଶ୍ୱକପ୍ ଫାଇନାଲ ଟକ୍କର। ଟାଇଟଲ ପାଇଁ ଲଢ଼ିବେ ଭାରତ ନ୍ୟୁଜିଲାଣ୍ଡ। ପ୍ରଥମ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ କିୱି ଟିମ୍। ଇତିହାସ ବଦଳାଇବା ଲକ୍ଷ୍ୟରେ ସୂର୍ଯ୍ୟସେନା। ଭାରତର ବିଜୟ ପାଇଁ ଚାଲିଛି ପୂଜାର୍ଚ୍ଚନା। ଫ୍ୟାନ୍ସଙ୍କ ଶୁଭକାମନା।